ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣ ଯନ୍ତା। ପୂର୍ତ୍ତ ବିଭାଗ ସାଜିଛି ନିଦାବିଷ୍ଣୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରୁ ଉପଲଡାକୁ ସଂଯୋଗ କରୁଥିବା ରାସ୍ତାଟି ଅତି କଦର୍ଯ୍ୟ ହୋଇପଡ଼ି ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ, କଲେଜ ଏବଂ ବ୍ଲକର ବହୁ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ଜନସାଧାରଣ ଯିବା ଆସିବା କରିଥାନ୍ତି। ରାସ୍ତାଟି ପାରଳାଖେମୁଣ୍ଡି ସହରକୁ ସର୍ଟକଟ୍ ରାସ୍ତା ହୋଇଥିବାରୁ ଓ କମ୍ ସମୟରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବା ନେଇ ବହୁ ଯାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ଉପରେ ପ୍ରାୟ 4-5 ଖଣ୍ଡ ଗ୍ରାମବାସୀ ନିଜର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ସକାଶେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହି ଖାଲଖମା ରାସ୍ତାକୁ ସଜାଡ଼ିବାରେ ବିଭାଗୀୟ କର୍ତ୍ତୃପକ୍ଷ ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ହେବା ସହ ଗାଡ଼ି ଓଲଟି ଯାଇଥିବାର ନଜର ରହିଛି। ତୁରନ୍ତ ଏହି ରାସ୍ତାକୁ ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Rainbow Media.